ସତରେ ଭଗବାନଙ୍କ ସୁନ୍ଦର ସୃଷ୍ଟି ବଡ଼ ବିଚିତ୍ର। ଦୁନିଆଟା ଏକ ରଙ୍ଗମଞ୍ଚ, ଆମେ ସବୁ ଜଣେ ଜଣେ କଳାକାର, ସବୁ ଖାଲି ଅଭିନୟ। ସେହିପରି ଜଣେ ନିଆରା ମଣିଷ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତ ସୁଣ୍ଠଳ ଗାଁର ବିକ୍ରମ ମଲ୍ଲିକ। ବୟସ ପାଖାପାଖି 47 ବର୍ଷ ହେବ। ପରିବାର କହିଲେ ବିକ୍ରମ, ତାଙ୍କ ପତ୍ନୀ ଚିନ୍ମୟୀ ଓ ତିନି ପୁଅ। ଦୁଇ ବଖରା ଚାଳ ଛପର ଘରେ ଏଇ ପାଞ୍ଚ ପ୍ରାଣୀକୁ ନେଇ ଚଳେ ବିକ୍ରମଙ୍କ ତେଲ ଲୁଣର ସଂସାର। ବିକ୍ରମ ମାଟ୍ରିକ ପାସ୍ କରିଛନ୍ତି। ପାଠ ପଢୁଥିବା ବେଳେ ଜଗନ୍ନାଥଙ୍କ ଭଜନ ଲେଖାରୁ ତାଙ୍କର କଳାକାର, ସଙ୍ଗୀତକାର ଓ ଗୀତିକାର ଜୀବନ ଆରମ୍ଭ ହୁଏ। ଆସ୍ତେ ଆସ୍ତେ ସିଏ ସଫଳତାର ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରି ଏପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ହେବ ଭଜନ, ଦେଶାତ୍ମକ ବୋଧକ, ଆଧୁନିକ ଗୀତ ଲେଖି ନିଜର ସଙ୍ଗୀତ ନିର୍ଦ୍ଦେଶନାରେ ବହୁ କ୍ୟାସେଟ୍ ଓ ୟୁଟ୍ୟୁବରେ ଗୀତ ପ୍ରସାରଣ ହୋଇଚାଲିଛି। କଳିଯୁଗେ ଧରମ ନାହିଁ, ଭକ୍ତି ସାଗର, ଆଜି ଜାଗର ମହାଜାଗର, ବୋଲବମ୍ ସଭିଏଁ ବୋଲ, ଗଣପତି ବାପା ଇତ୍ୟାଦି ଗୀତ ରଚନା କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଅତ୍ୟନ୍ତ ଗରିବ ହୋଇଥିବାରୁ ପରିବାର ଚଳାଇବା ପାଇଁ ରାଜମିସ୍ତ୍ରୀ ପରି ବୃତ୍ତିକୁ ଆପଣେଇ ନେଇ ଦିନରେ କରଣୀ ଧରି ପର ଘରେ ମୂଲ ଲାଗନ୍ତି ଏବଂ ରାତିରେ କଲମ ମୁନରେ ମା ଶାରଳା, ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ନନ୍ଦମଣିଙ୍କ କୃପାରୁ ଗୀତ ରଚନା କରିଚାଲିଛନ୍ତି। ତାଙ୍କୁ କଳାକାର ଭତ୍ତା ଯୋଗାଇ ଦେବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାସ୍ତବରେ ବହୁମୁଖୀ ପ୍ରତିଭାର ଅଧିକାରୀ ବିକ୍ରମଙ୍କୁ ଯଦି କଳାକାର ଭତ୍ତା ଯୋଗାଇ ଦିଆଯିବ, ତାହେଲେ ସେ ତାଙ୍କର ଅଭାବୀ ପରିବାରକୁ ଚଳାଇବାକୁ ସମର୍ଥ ହୋଇପାରନ୍ତେ। ସେଥିପାଇଁ କୁହାଯାଇଛି, ଅରକ୍ଷିତକୁ ହିଁ ଦଇବ ସାହା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକ୍ରମ କିଶୋର, ଜଣେ ଜଗନ୍ନାଥଙ୍କର ପ୍ରିୟ ଲେଖକ। ବହୁତ ଗୀତ ମୋର ଏବେ ଓଡ଼ିଶାରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ବହୁତ ଗୀତ ଲେଖି ସାରିଲା ପରେ ଏବେ ତ ଆପଣ ଜାଣିଥିବେ ଲକଡାଉନ୍ ଅଛି। ଏହି ଲକଡାଉନ୍ ସମୟରେ ପରିବାର ପୋଷଣ କରିବା ପାଇଁ ମୁଁ ଆଜ୍ଞା ଏବେ ମିସ୍ତ୍ରୀ କାମ କରୁଛି। ଭାବୁଛି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଲାଭବାନ ହୁଅନ୍ତି। ବର୍ତ୍ତମାନ ମୋର ଗୀତ ଆପଣ ଜାଣିଥିବେ, କଳିଯୁଗେ ଧରମ ନାହିଁ, ସେ ଗୀତଟି ମୋର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଗାଇଥିଲେ। ତତ୍ପରେ ଆହୁରି ଏକ ଗୀତ ମୋର ଲେଖା ହୋଇଥିଲା, ବାବା ଗଣପତି, ସେଥିରେ ବି ବହୁତ ଲୋକ ସବସ୍କ୍ରାଇବ୍ କରିଛନ୍ତି।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।